ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଲ୍ୟାମ୍ପସ୍ ଲୋନ୍ ମ୍ୟାନେଜର ଉଜ୍ଜଳ ସିଂଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଏକକାଳୀନ ଚାରୋଟି ଜାଗାରେ ରେଡ୍ କରିଛି। ମ୍ୟାନେଜରଙ୍କ ପାରୁଆଭାଡ଼ି ଅଫିସ, ଦେବଗଡ଼ସ୍ଥିତ ଶ୍ୱଶୁର ଘର, କୋରଡ଼ା ଗାଁ ଓ ପୈତୃକ ଘର ଗଛୁଆ ଗାଁରେ ଏକକାଳୀନ ରେଡ୍ ଚାଲିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା କ'ଣ ଆସିଲାଣି? ଭିଜିଲାନ୍ସର ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ଆଜି ସକାଳ 7ଟାରୁ ଭିଜିଲାନ୍ସ ଚଢଉ ଆରମ୍ଭ କରିଛି ଉଜ୍ଜଳ ସିଂଙ୍କ ଘରେ। ଉଜ୍ଜଳ ସିଂଙ୍କ ନାଁରେ ପୂର୍ବରୁ ଯୋଉ ବିଭିନ୍ନ ଲୋନ ଏମାନେ ଇଏ ଡିଷ୍ଟ୍ରିବ୍ୟୁସନ କରୁଥିଲେ ଏବଂ ପ୍ରତି ଲୋନ ପିଛା 12ରୁ 15% ଇଏ ଅଗ୍ରିମ ନଉଥିଲେ, ଲାଞ୍ଚ ନଉଥିଲେ ଲୋକଙ୍କଠୁ, ଯାହା ଅଭିଯୋଗ ହୋଇଥିଲା ଏବଂ ବ୍ୟାପକ ସମ୍ପତ୍ତି ଠୁଳ କରିଥିବା ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସେଇ ଯୋଉ ଉଜ୍ଜଳ ସିଂ କୋଉଠି କୋଉଠି ଟଙ୍କା ରଖିଥିଲେ ଆଉ ସୁନାଗହଣା କେତେ ରଖିଛନ୍ତି, କୁଚିଣ୍ଡା ସମେତ ସମ୍ବଲପୁର, ବଲାଙ୍ଗୀର ଏବଂ ଦେବଗଡ଼ର ବିଭିନ୍ନ ସ୍ଥାନରେ ତାଙ୍କ ସ୍ଥାୟୀ ଓ ଅସ୍ଥାୟୀ ପ୍ରପର୍ଟି ରହିଛି, ସେଇ ତାର ଟୋଟାଲ ଆକଳନ କରୁଛି ଏବଂ ଆକଳନର ଶେଷ ପାଖାପାଖି ସନ୍ଧ୍ୟା ହେଇଯିବ ବୋଲି ଯାହା ଭିଜିଲାନ୍ସ ଡିଏସପି କହିଛନ୍ତି ବିକେ ନାୟକ। ଏବଂ ଆଉ ଗୋଟେ ବଡ କଥା ମଧୁ ଯେ ଦୀର୍ଘ ବର୍ଷ ଧରି ଏଇ ଲ୍ୟାମ୍ପର ଲୋନ ମ୍ୟାନେଜର ଭାବରେ ଉଜ୍ଜଳ ସିଂ ରହିଥିଲେ। ତାଙ୍କର ଦୁଇ ଦୁଇ ଥର ଟ୍ରାନ୍ସଫର ହେଲେ ବି ତାକୁ ସେ ବାତିଲ କରି ଏଠାରେ ରହୁଥିଲେ ଏବଂ କୁଚିଣ୍ଡା ସମେତ ଜମନକିରା, ଜୁଜୁମରା ଏବଂ ନାତିଦୋଳ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଲୋକଙ୍କଠାରୁ ଏ ଅର୍ଥ ନେଇଥିବା ଯାହା ଜଣାପଡିଛି ଏବଂ ଏ ସମ୍ପର୍କରେ ଅଭିଯୋଗ ପରେ ଭିଜିଲାନ୍ସ ଚଢାଉ କରିଛି। ସନ୍ଧ୍ୟା ସୁଦ୍ଧା ସବିଶେଷ କେତେ ଆୟବହୁତ ସମ୍ପତ୍ତି ଠୁଳ କରିଥିଲେ ଉଜ୍ଜଳ ସିଂ ତାହା ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ଡିଏସପି କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଲ୍ୟାମ୍ପସ୍ ଲୋନ୍ ମ୍ୟାନେଜରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ଚାରୋଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏକକାଳୀନ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏପଟେ ଶୁକ୍ରବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଘରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ଜମି କିଣାବିକାକୁ ନେଇ ସ୍ଥାନୀୟ ନୀନା ଧୀର ନାମକ ବ୍ୟକ୍ତିଙ୍କ ସହ ତାଙ୍କର ଚୁକ୍ତି ହୋଇଥିଲା। ତେବେ ଚୁକ୍ତି ଖିଲାପ ଅଭିଯୋଗରେ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଶ୍ରୀ ମହାପାତ୍ରଙ୍କ ନାଁରେ ଏତଲା ହୋଇଥିଲା। ସେହି ଏତଲା ଆଧାରରେ ପୋଲିସ ରାତି ଅଧିଆ ତାଙ୍କ ବାରିପଦାସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ତେବେ ପୋଲିସ କ'ଣ ତଥ୍ୟ ହାସଲ କରିଛି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଏପଟେ ପୋଲିସର ଏଭଳି ରାତି ଅଧିଆ କାର୍ଯ୍ୟକଳାପକୁ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଘୋର ନିନ୍ଦା କରାଯାଇଛି।
ଜନତା ଦଳର ନେତାମାନେ ବିଜୁ ଜନତା ଦଳ ଏଠି ହଜମ କରିପାରୁନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସଭାପତିଙ୍କୁ ଆମେ ଯଦି ଡିମୋରାଲାଇଜ କରିଦେବା, ତାହେଲେ ସବୁ କିଛି ଠିକଠାକ ହେଇଯିବ, ଏ ପ୍ରକାର ଭାବନା ରଖିକି ଏ ପ୍ରକାର କାର୍ଯ୍ୟ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ମୁଁ ଏହାକୁ ନିନ୍ଦା କରୁଛି।